ଯଶିପୁର ରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ଯଶିପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ପଦଯାତ୍ରା ଯଶିପୁର ହାଟ ପଡ଼ିଆ ନିକଟରୁ ଆରମ୍ଭ ହୋଇ ପଦ୍ମପୁର ଦୁର୍ଗାପୂଜା ମଣ୍ଡପ ନିକଟରେ ସମାପ୍ତ ହୋଇଥିଲା। ବିଜେଡି ରାଜ୍ୟ ସମ୍ପାଦକ ଚକ୍ରଧର ହେମ୍ବ୍ରମ ଓ ବ୍ଲକ ସଭାପତି ବିଶ୍ୱେଶ୍ୱର ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ମହେଶ ହେମ୍ବ୍ରମ, ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୋଦି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କମଳା ତିରିଆ, ବରିଷ୍ଠ ନେତା ଜାହିର ଖାନ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, ଯଶିପୁର, ରରୁଆଁ, ସୁକୁଳିଆ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ସମେତ ଅନେକ କର୍ମୀ ଯୋଗଦେଇ ରାଜ୍ୟ ନବୀନ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ବିଭିନ୍ନ ଯୋଜନା ଓ ବିଭିନ୍ନ କ୍ଷେତ୍ରରେ ହୋଇଥିବା ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟକୁ ପହଞ୍ଚାଇଥିଲେ। ହେଲେ ଏହି ପଦଯାତ୍ରା ଯଶୀପୁରର ମୁଖ୍ୟ ରାଜପଥରେ ହେବା ଦ୍ୱାରା ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ପ୍ରିୟ ଭୋଇ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆଜି ଯଶପୁର ନିର୍ବାଚନ ମଣ୍ଡଳୀରେ ଯଶୀପୁର ମେନ୍ ବଜାରରେ ଆଜି ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଆଜି ସମସ୍ତେ ଯଶପୁର ବ୍ଲକ ସଭାପତିରୁ ଆରମ୍ଭ କରି ଆମ କୋର କମିଟିର ସମସ୍ତ ସଦସ୍ୟ, ମଙ୍ଗଳ ସିଂ ମୋଦିରୁ ଆରମ୍ଭ କରି, ଆମର ଗୋଲକ ଭାଇଠୁ ଆରମ୍ଭ କରି, ଚକ୍ର ଭାଇଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଆମ ମନ୍ତ୍ରୀ ମହୋଦୟା ବାସନ୍ତୀ ହେମ୍ବ୍ରମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ବିକାଶ ଯାତ୍ରାର ଆଜି ଜନସମ୍ପର୍କ ପଦଯାତ୍ରା। ଆମେ ନିଶ୍ଚିତ ଭାବରେ ଏ ପଦଯାତ୍ରାରୁ ଅନୁଭବ କରୁଛୁ, ଆସନ୍ତା 2023 କିମ୍ବା 2024ରେ ଯେଉଁ ସାଧାରଣ ନିର୍ବାଚନ ହେବା ପାଇଁ ଯିବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଉ ଥରେ ଓଡ଼ିଶାରେ ସମସ୍ତେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ ଏବଂ ଷଷ୍ଠ ଥର ପାଇଁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆଉ ଥରେ ପାଇବା ବୋଲି ଆଶା।
ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା ହୁଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ଧାମନଗର ଯେଉଁ ଇଲେକ୍ସନ୍ ଚାଲିଛି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ନଭେମ୍ବର 15 ପର୍ଯ୍ୟନ୍ତ ପଦଯାତ୍ରାକୁ ଏକ୍ସଟେନସନ୍ କରିଛନ୍ତି। ତ ଆମେ ପୂର୍ବର ନିର୍ଦ୍ଧାରିତ ଅନୁସାରେ ଆଜି ଯଶୀପୁର ବ୍ଲକ ନିର୍ବାଚନ ମଣ୍ଡଳୀ, ଯେଉଁ ଯଶୀପୁର ନିର୍ବାଚନ ମଣ୍ଡଳୀ ଅଛି, ଆଜି ଉଦଯାପନ ଉତ୍ସବ ହେବାର ଥିଲା। କିନ୍ତୁ ଯେହେତୁ ନଭେମ୍ବର 15 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା, ତଥାପି ଆମେ ଆଜି ଧୁମଧାମରେ ବିଜୁ ଜନତା ଦଳ ଯଶୀପୁର ବ୍ଲକର ସଭାପତି ବିଶେଶ୍ୱର ମହାନ୍ତ ଏବଂ ମୁଁ ଚକ୍ରଧର ହେମ୍ବ୍ରମ, ରାଜ୍ୟ ଯୁଗ୍ମ ସମ୍ପାଦକ, ଆମ ଦୁଇ ଜଣଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଆଜି 2000 ଉର୍ଦ୍ଧ୍ୱ ମା ମାଉସୀମାନେ ଆଜି ଉପସ୍ଥିତ ଥିଲେ। ଆଜି ପବିତ୍ର ଯାତ୍ରାରେ ସମସ୍ତେ ସାମିଲ ଥିଲେ। ଆପଣମାନେ ଦେଖୁଛନ୍ତି, ବିଶାଳ ଗୋଟେ ପଦଯାତ୍ରା ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ସ୍ତରରେ କରାଗଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା, ବିଭିନ୍ନ ଆମ ଶିମିଳିପାଳ ଯେଉଁ ଅଭ୍ୟନ୍ତର ଜାଗା ଅଛି, ସେଠି ମଧ୍ୟ ସେ ବିଜୁ ଗାଁ ଗାଡ଼ି ଯୋଜନା କରିଛନ୍ତି। ଆପଣଙ୍କ 108 ଆମ୍ବୁଲାନ୍ସ ଦେଇଛନ୍ତି, 102 ଆମ୍ବୁଲାନ୍ସ ଦେଇଛନ୍ତି, ସୋଲାର ଲାଇଟ୍, ପିଇବା ପାଣି ବ୍ୟବସ୍ଥା କରିଛନ୍ତି। ଏମିତି ବହୁତ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରିଛନ୍ତି। ଆଜି ଲୋକମାନେ ସ୍ୱ ଇଚ୍ଛାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡାକରାରେ ଆଜି ପବିତ୍ର ପଦଯାତ୍ରାକୁ ଆସିଛନ୍ତି। ତେଣୁ ସମସ୍ତ ମା ମାଉସୀମାନଙ୍କୁ, ଏ ଯଶୀପୁର ନିର୍ବାଚନ ମଣ୍ଡଳ ସମସ୍ତ ନେତୃବୃନ୍ଦକୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆର ଭାଇମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶାଳ ପଦଯାତ୍ରା ସାମିଲ ହେଇଛନ୍ତି ଏବଂ ବିକାଶ ଧାରାକୁ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ଏବଂ ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନଭେମ୍ବର 15 ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ପାଇଁ ଯେଉଁ ଏକ୍ସଟେନସନ୍ କରିଛନ୍ତି, ଏ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲିବ ଏବଂ ଚାଲୁ ରହିବ ବୋଲି ମୁଁ ଚକ୍ରଧର ହେମ୍ବ୍ରମ, ରାଜ୍ୟ ଯୁବ ସଭା।
2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଉଛି, ସେଥିରେ ଆଜି ଆମର ଯଶୀପୁର ହାଟ ପଡ଼ିଆଠାରୁ ପଦ୍ମପୁର ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ହେଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖ କାମ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାମ, ଯେଉଁଟାକି ମମତା ଯୋଜନା ହେଉ, ମହିଳାମାନଙ୍କୁ ଏସ୍ଏଚ୍ଜିରେ ଆଗକୁ ଆଣିବା ପାଇଁ ନାରୀକୁ ହେଉ ବା ଆଜି ସ୍ୱାସ୍ଥ୍ୟ କାର୍ଡ଼ ହେଉ, ସବୁ ଜିନିଷ କିଭଳି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଲୋକମାନେ ତା'ର ଫାଇଦା ନେଇପାରିବେ, ସେଇଥିପାଇଁ ଏ ପଦଯାତ୍ରାଟି ହେଇଛି ଏବଂ ସମସ୍ତଙ୍କ ପାଖକୁ ପହଞ୍ଚିବା।
ଆଜି ଏଇ ଯେଉଁ ପଦଯାତ୍ରା ହେଲା ଯଶୀପୁର ବ୍ଲକରେ, ଏହାକୁ ନେଇକି କ'ଣ କହିବେ?
ମୁଁ ବିଶ୍ୱେଶ୍ୱର ମହାନ୍ତ, ଯଶପୁର ବ୍ଲକର ବିଜୁ ଜନତା ଦଳର ବ୍ଲକ ସଭାପତି। ଆଜି ପଦଯାତ୍ରା ଆମର ଯଶପୁର ବଜାରରେ ସଂଗଠିତ ହେଇଛି। ଏହା ପୂର୍ବରୁ ଆମେ ଗତ ଅକ୍ଟୋବର 2 ତାରିଖରୁ ଆମେ ବିଭିନ୍ନ ପଞ୍ଚାୟତରେ ଦୁର୍ଗମ ଶିମିଳିପାଳ ଅଞ୍ଚଳର ଅସ୍ତକୁମାର, ବୋରେପାଣି, ଗୁଡ଼ିଆଠୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ଆମେ ଏ ପଦଯାତ୍ରା କରିଛୁ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆମେ ପ୍ରତି ଘରେ ଘରେ ପହଞ୍ଚାଇବାର ଯେଉଁ ଉଦ୍ୟମ କରିଥିଲୁ, ଆମେ ଆଶା କରୁଛୁ ଆଜି ଆମେ ସଫଳ ହେଇଛୁ। ଏବଂ ଏ ପଦଯାତ୍ରା ଆଜି ଯେଉଁ ପ୍ରକାର ଆମେ ଯଶପୁର ବଜାରରେ ଅନୁଷ୍ଠିତ କଲୁ, ପ୍ରତ୍ୟେକଟା ପଞ୍ଚାୟତରୁ ଆମର ଲୋକପ୍ରତିନିଧି ବା ପ୍ରତ୍ୟେକଟା ପଞ୍ଚାୟତରୁ ଆମର ସକ୍ରିୟ କର୍ମୀମାନେ ସଂଗଠିତ ହୋଇ ଏଥିରେ ଭାଗ ନେଇଥିଲେ। ଆଉ ଆଶା କରୁଛି ଏ
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।